ଜୟ ଶ୍ରୀ ଗଣେଶ। ନମସ୍କାର ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଲିପୁନ, ଆଉ ମୁଁ ଆଜି ଆପଣଙ୍କୁ ମୋ ହୃଦୟର କଥା କିଛି କହିବି। ମୋ ହୃଦୟର କଥା ଏତିକି କହିବି ଯେ ବର୍ତ୍ତମାନ ପରିସ୍ଥିତି ଯାହା ଆପଣମାନେ ସମସ୍ତେ ଜାଣିଛନ୍ତି, ସମସ୍ତଙ୍କୁ ବର୍ତ୍ତମାନର ପରିସ୍ଥିତି ଜଣାଅଛି। ଆଉ ମୁଁ ଅଧିକା କିଛି ଜଣେଇବିନି, କାହିଁକିନା ସମସ୍ତେ ଜାଣିଛନ୍ତି ବର୍ତ୍ତମାନ ସମସ୍ତେ ଘରେ ହିଁ ଅଛନ୍ତି, କ'ଣ ପାଇଁ ଅଛନ୍ତି କ'ଣ ନାହିଁ ସବୁ ଜାଣିଛନ୍ତି। ମୁଁ ଖାଲି ଏତିକି କହିବି, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ସତର୍କ ରୁହନ୍ତୁ। ଗୋଟିଏ ଜିନିଷ କହିବି ଯେ ମାଳିକାରେ ବି ଲେଖା ହେଇଛି ଆଉ ସମସ୍ତେ ବି ଏକଥା ଜାଣିଛନ୍ତି, ନିଜ ହୃଦୟର କଥା, ଏଇଟା ମୋ ହୃଦୟର କଥା ମୁଁ ଲୋକଙ୍କୁ ଜଣାଇବା ପାଇଁ ଚାହୁଁଛି। ସର୍ବେ ହୋଇବେ ଏକ ମୁଖ, ଡାକିବେ ନାରାୟଣ ରଖ, ଡାକିବେ ନାରାୟଣ ରଖ, ଡାକିବେ ନାରାୟଣ ରଖ। ସମସ୍ତେ ଏକମୁଖ ହେଇ ଡାକିବେ ନାରାୟଣ ରଖ। କାହିଁକି ମୁଁ ଏକଥା ଆପଣମାନଙ୍କୁ କହିଲି ନା, ଆପଣମାନେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, ସମସ୍ତଙ୍କୁ ଜଣାଅଛି। ଗୋଟେ ବାଡ଼ି, ଗୋଟିଏ ବାଡ଼ିକି ଯିଏ ପାରେ ସିଏ ବି ଭାଙ୍ଗିଦେବ। ବାଡ଼ିର ଗୁନ୍ଥା ବା ବାଡ଼ିର ଯେଉଁ କୁହନ୍ତି ବଣ୍ଡଲ, ବାଡ଼ିର ବଣ୍ଡଲକୁ କେହି ଭାଙ୍ଗି ପାରିବେନି, ଏଇଟା ଅସମ୍ଭବ। ସମସ୍ତେ ବର୍ତ୍ତମାନ ଯେହେତୁ ଘରେ ଅଛନ୍ତି, ସମସ୍ତେ ସକାଳ ହଉ ସନ୍ଧ୍ୟା ହଉ ଏକତ୍ର ହୋଇ ଏକଚିତ ଏକ ମନ ହେଇ ଭଗବାନଙ୍କୁ ଡାକନ୍ତୁ। ଭଗବାନ ନିଶ୍ଚୟ ଶୁଣିବେ, ଶୁଣିବା ପାଇଁ ବାଧ୍ୟ ହେବେ। କାହିଁକି ନା ଏକତ୍ର ଯେଉଁ ସହସ୍ର ଲୋକ, କୋଟି କୋଟି ଲୋକ ସମସ୍ତେ ଭଗବାନଙ୍କୁ ଏକାଥରେ ଡାକିବେ, ତେଣୁ ଭଗବାନ ତାଙ୍କ ଗୁହାରି ନିଶ୍ଚୟ ରଖିବେ, ରଖିବା ପାଇଁ ବାଧ୍ୟ ହେବେ ଆଉ ଏ ବିପଦରୁ ମୁକ୍ତି ଦେବେ। ଆଉ ଗୋଟେ କଥା ବି ମୁଁ କହିବି ଯେ ମୁଁ କହୁନାହିଁ ଯେ ମାଳିକାରେ ଏଇଟା ଲେଖା ହେଇଛି କି ମୁଁ ମାଳିକା କହିବା ପାଇଁ ଏଠି ବି ଠିଆ ହେଇନି। ମୁଁ ଖାଲି ଏତିକି ମୋ ହୃଦୟର କଥା କହିବି ଯେ ଭଗବାନଙ୍କୁ ଡାକିବା ପାଇଁ ମୁଁ କହିଲି, ବିପଦରୁ ଉଦ୍ଧାର କରିବେ। କାହିଁକିନା ବହୁତ ବିପଦରୁ ଆମକୁ ଭଗବାନ ହିଁ ଉଦ୍ଧାର କରିଛନ୍ତି, ଆଜି ହିଁ ଭଗବାନ ହିଁ ସାହା। ବର୍ତ୍ତମାନ ଧର୍ମ ନାଁରେ କିଛି ଲୋକ ଅପପ୍ରଚାର କରୁଛନ୍ତି, ତେଣୁ ମୁଁ କହୁନି ଯେ ଭଗବାନଙ୍କୁ ଖାଲି ଜଣେ ଡାକୁ। ଆପଣମାନେ ଯେକୌଣସି ଭଗବାନ ଏକ ସମସ୍ତେ କୁହନ୍ତି, ସବୁ ଧର୍ମରେ ଅଛି। ଆପଣମାନେ ଯେକୌଣସି ଧର୍ମର ହୁଅନ୍ତୁ ନା କାହିଁକି, ବର୍ତ୍ତମାନ ଧର୍ମର ଲଢ଼େଇ କରିବା ସମୟ ନୁହେଁ। ଧର୍ମର ଲଢ଼େଇ ଯେଉଁ ଯୁଦ୍ଧ ଚାଲିଛି, ଯେଉଁ ସୋସିଆଲ ମିଡ଼ିଆରେ ଯେଉଁମାନେ ଇଏ ତା ଧର୍ମକୁ ସିଏ ତା ଧର୍ମକୁ ଆକ୍ଷେପ କରୁଛନ୍ତି, ଆପଣମାନଙ୍କୁ ଅନୁରୋଧ ଏ ସମୟରେ ସେସବୁ କରନ୍ତୁ ନାହିଁ। ଏଇଟା ମୋର ଅତି ଆନ୍ତରିକ ହୃଦୟରୁ ଆପଣଙ୍କୁ ଅନୁରୋଧ କରୁଛି, ଅନ୍ତରରୁ ଅନୁରୋଧ କରୁଛି। ଆପଣମାନେ ବର୍ତ୍ତମାନ ପରିସ୍ଥିତିରେ ଧର୍ମର ଯୁଦ୍ଧ, ଧର୍ମ ଧର୍ମକୁ ନେଇକି ଯୁଦ୍ଧ ଯେଉଁ ବର୍ତ୍ତମାନ ସଂସାରରେ ତ ଚାଲିଛି ଧର୍ମର ଯୁଦ୍ଧ, କିନ୍ତୁ ଆପଣଙ୍କ ଭିତରେ ଯେଉଁ ଧର୍ମ ଆପଣ ଯେଉଁ ଧର୍ମ ପ୍ରଚାର, ଧର୍ମ ଇଏଟା ମୋ ଧର୍ମ, ସିଏ ସେ ଧର୍ମର ଲୋକ ଭଲ ନୁହେଁ, ଯେଉଁ ଧର୍ମ ନିଜ ଧର୍ମକୁ ନେଇକି ଅଲଗା ଧର୍ମକୁ ନିଚା ଦେଖେଇକି ଅପପ୍ରଚାର କରୁଛନ୍ତି, ତେଣୁ ସେ ସମୟ ନୁହେଁ, ଅନ୍ୟ କୌଣସି ଧର୍ମକୁ ଆକ୍ଷେପ କରିବା ବି ସମୟ ନୁହେଁ। ବର୍ତ୍ତମାନ ସମୟ ହେଉଛି ଏକ ମନ ଏକଚିତ ହେଇ ଏଇ ଯେଉଁ ପରିସ୍ଥିତିର ମୁକାବିଲା କରିବା। ଆଉ ଆପଣମାନେ ଏକ ମନ ଏକଚିତ ହେଇ ଭଗବାନ ଡାକନ୍ତୁ। ଆପଣ ଯେକୌଣସି ଧର୍ମର ହେଇଥାନ୍ତୁ ନା କାହିଁକି, ଆପଣଙ୍କ ଧର୍ମର ଆପଣଙ୍କର ଭଗବାନ ଯିଏ, ଆପଣ ତାଙ୍କୁ ହିଁ ଡାକନ୍ତୁ, କିଛି ଅସୁବିଧା ନାହିଁ। କାହିଁକି ଆପଣଙ୍କ ଭଗବାନଙ୍କୁ ଆପଣ ଡାକିପାରିବେ। ଆପଣ ହିନ୍ଦୁ ହୁଅନ୍ତୁ, ମୁସଲିମ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ଜୈନ ହୁଅନ୍ତୁ, ଆପଣ ଯେଉଁ ଧର୍ମର ହୁଅନ୍ତୁ ନା କାହିଁକି, ଆପଣ ନିଜ ନିଜ ଭଗବାନଙ୍କୁ ଏକ ମନ ଏକଚିତ ହେଇକି ଡାକନ୍ତୁ। ଭଗବାନ ନିଶ୍ଚୟ ଆମ କଥା ଶୁଣିବେ। ବର୍ତ୍ତମାନ ସମୟ ପରିସ୍ଥିତି ଯାହା, ଏସବୁ କିଛି କରନ୍ତୁ ନାହିଁ, ଖାଲି ଭଗବାନଙ୍କୁ ଆଶା କରନ୍ତୁ, ଭରସା କରନ୍ତୁ, ଡାକନ୍ତୁ ଏକ ମନ ଏକଚିତ ହେଇ। ଧର୍ମର ଯେଉଁ ରାଜନୀତି ଚାଲିଛି, ଯେଉଁ ଧର୍ମର ତାଣ୍ଡବ ଚାଲିଛି, ମୋ ଧର୍ମ ବଡ଼ ତା ଧର୍ମ ବଡ଼, ସେ ଜିନିଷ ବର୍ତ୍ତମାନ ସମୟ ନୁହେଁ, ସେ ଜିନିଷର କରିବାର ସମୟ ନୁହେଁ। ବର୍ତ୍ତମାନ ଆପଣମାନଙ୍କୁ ଅନୁରୋଧ, ଆପଣ ଯେଉଁ ହ୍ୱାଟ୍ସଆପ୍, ଫେସବୁକ୍, ଯେକୌଣସି ସୋସିଆଲ ମିଡ଼ିଆରେ ଆପଣ ଅଲଗା ଅଲଗା ଧର୍ମକୁ ତାଚ୍ଛଲ୍ୟ କରି କହୁଛନ୍ତି, ଇଏ କରୁଛନ୍ତି, ସେ ସମୟ ବର୍ତ୍ତମାନ ନୁହେଁ କି ରାଜନୀତି କରିବା ସମୟ ନୁହେଁ। ସମସ୍ତେ ଘରେ ରହି ଏକ ମନ ଏକଚିତ ହେଇ ଏଇ ବିପଦ ସହିତ ଲଢ଼ିବା ଆଉ ଜିତିବା। ଏଇ ବିପଦ ସହିତ ଲଢ଼ନ୍ତୁ ଆଉ ଆପଣମାନେ ବିପଦରୁ ମୁକ୍ତି ପାଆନ୍ତୁ। ଆପଣ ଯେଉଁ ଧର୍ମର ଲୋକ ହେଇଥାନ୍ତୁ ନା କାହାନ୍ତି, ଆପଣ ମୁସଲିମ, ହିନ୍ଦୁ, ଖ୍ରୀଷ୍ଟିଆନ, ଜୈନ, ବୌଦ୍ଧ, ଯେଉଁ ଧର୍ମ ଲୋକ ହୁଅନ୍ତୁ, ଆପଣଙ୍କ ଧର୍ମର ଆପଣ ଯିଏ ଯେକୌଣସି ଭଗବାନଙ୍କୁ ମାନୁଛନ୍ତି, ଯାହାକୁ ମାନୁଛନ୍ତି, ଆପଣ ତାଙ୍କୁ ଡାକନ୍ତୁ। ଏକ ମନ ଏକଚିତ ହେଇ ଡାକନ୍ତୁ, ନିଶ୍ଚୟ ଉଦ୍ଧାର କରିବେ ଏଇ ବିପଦରୁ। ଆଉ ଅନୁରୋଧ, ଧର୍ମର ଏଇ ଯେଉଁ ଆକ୍ଷେପ ବର୍ତ୍ତମାନ କରନ୍ତୁନି, ସେ ସମୟ ନୁହେଁ, ତାଚ୍ଛଲ୍ୟ କରିବା ସମୟ ନୁହେଁ। ବର୍ତ୍ତମାନ ଏକତ୍ର ସମସ୍ତେ ଦେଶବାସୀ, ଗୋଟିଏ ଦେଶର ନାଗରିକ, ଗୋଟିଏ ରାଜ୍ୟର ଆମେ ନାଗରିକ, ସମସ୍ତେ ଦେଶକୁ ରକ୍ଷା କରିବା ପାଇଁ ଏକ ମନ ଏକଚିତ ହେଇ ଭଗବାନଙ୍କୁ ଡାକନ୍ତୁ। ଏତିକି ମୋର ଅନୁରୋଧ। ଆଶା କରୁଛି ମୋ ଅନୁରୋଧ ଆପଣମାନେ ରକ୍ଷା କରିବେ। ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏ ହୃଦୟର କଥା ପ୍ରୋଗ୍ରାମ ସତ୍ୟଭାମା ଟିଭିରେ ଚାଲିବ। ଆପଣମାନେ ଯଦି ସତ୍ୟଭାମା ଟିଭିରେ ଏଇ ହୃଦୟର କଥା ପ୍ରୋଗ୍ରାମରେ ଭାଗ ନେବା ପାଇଁ ଚାହୁଁଛନ୍ତି, ଆପଣଙ୍କ ମନର କଥା, ହୃଦୟର ବ୍ୟଥା, ଆପଣଙ୍କ ମନର କିଛି ଦୁଃଖ କଷ୍ଟ, ଆପଣଙ୍କର ହୃଦୟ କଥା ଆପଣ କହିପାରିବେ ଏଇ ସତ୍ୟଭାମା ଟିଭି ମାଧ୍ୟମରେ। ତଳେ ଡେସ୍କ୍ରିପସନରେ ଆମ ନମ୍ବର ଅଛି, ସତ୍ୟଭାମା ଟିଭିରେ ଆଉ ନମ୍ବର ଅଛି, ଆପଣ କଣ୍ଟାକ୍ଟ କରନ୍ତୁ। ଆପଣଙ୍କର ମନର କଥା ଆପଣମାନେ କହିପାରିବେ। ଯେଉଁମାନେ କହିବା ପାଇଁ ଚାହୁଁଛନ୍ତି, ସେମାନେ କଣ୍ଟାକ୍ଟ କରିପାରିବେ। ରହିଲି, ଜୟ ଶ୍ରୀ ଗଣେଶ।